ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡିଠାରେ ସହିଦ ମିନାର ସଭାପତି ସୋମନାଥ ବିଶୋଇଙ୍କ ନେତୃତ୍ୱରେ ସହିଦ ଦିବସ ପାଳନ କରାଯାଇଛି। 1942 ମସିହା ଅଗଷ୍ଟ ମାସ 24 ତାରିଖରେ ପାପଡାହାଣ୍ଡି ତୁରୀ ନଦୀ ପୋଲ ଉପରେ ଇଂରେଜମାନଙ୍କ ସହ ଲଢ଼ି ଦେଶ ପାଇଁ ସହିଦ ହୋଇଥିବା ସେହି ମହାପୁରୁଷମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ରକ୍ତ ତୀର୍ଥ ପୀଠରେ ସହିଦ ଦିବସ ପାଳନ କରାଯାଇଥାଏ।
ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଦିବସ, ଯେଉଁ ଦିବସରେ ଆମର ପୂର୍ବସୂରୀମାନେ ଏଠି ବ୍ରିଟିଶ ଗୁଳି ମାଡ଼ରେ ଶହୀଦ ହେଇଥିଲେ ଏବଂ 19 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତା ପ୍ରାଣବଳି ଦେଇଥିଲେ। ତେଣୁ ସେଇ ଦିବସକୁ ମନେ ପକାଇବା ସହିତ ଏହାର ବିକାଶ ଏବଂ ନୂତନ ପିଢ଼ି କିଭଳି ମନେ ରଖିବେ ତାର ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କେମିତି ପଦକ୍ଷେପ ନିଆହେବ ତାପରେ ସବୁ ବର୍ଷ ଆମେ ଆଲୋଚନା କରୁଛେ।
ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ 1942 ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ଝାସ ଦେଇଥିଲେ, ବିଶେଷ କରି ଏ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ଯେଉଁମାନେ ରକ୍ତରଞ୍ଜିତ ହେଇଛି ଏ ମାଟି, ସେ 19 ଜଣ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ ଜଣାଇବି।
ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଖରଡ଼ି ପଞ୍ଚାୟତ ହରିଡାବାହାଳି ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ଗ୍ରାମର ସୁନିଆ ସୋରେନ ନାମକ 65 ବର୍ଷ ବୟସ୍କ ବୃଦ୍ଧଙ୍କୁ ଘର ବାରଣ୍ଡାରେ ଶୋଇଥିବା ବେଳେ ତାଙ୍କୁ ସେଠାରୁ ଟେକି ନେଇ ପଥରରେ ଛେଚି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ସୁକିନ୍ଦା ଥାନା ପୋଲିସର ତଦନ୍ତ ଜାରି ରହିଥିବା ବେଳେ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତାହାର କାରଣ ସ୍ପଷ୍ଟ ହୋଇପାରିନାହିଁ। ତେବେ ବୃଦ୍ଧ ଜଣକ ଗ୍ରାମରେ ଝଡ଼ାଫୁଙ୍କା କରି ଲୋକମାନଙ୍କୁ ଭଲ କରିଥାନ୍ତି ବୋଲି ତାଙ୍କ ପୁଅ କହିଥିବା ବେଳେ ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ସରକାରୀ ଡାକ୍ତରଖାନାରୁ ଚୋରି ହୋଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତ ଅଧୀନରେ ଥିବା ବଡ଼ିଚଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ କେତେଜଣ ଦୁର୍ବୃତ୍ତ ପଶି ମୁଖ୍ୟ ଫାଟକରେ ପଡ଼ିଥିବା ତାଲାକୁ ଭାଙ୍ଗି ଡାକ୍ତରଙ୍କ ଚ୍ୟାମ୍ବରରେ ଥିବା desktop, monitor, printer, UPS, stand fan ପ୍ରଭୃତି ଚୋରି କରି ନେଇଛନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆଖପାଖରେ ଥିବା 5ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବା ବେଳେ ଏପର୍ଯ୍ୟନ୍ତ ମେଡିକାଲ ପରିସରରେ କୌଣସି ସିସିଟିଭିର ବ୍ୟବସ୍ଥା କରାଯାଇନାହିଁ, ଯାହା ସାଧାରଣରେ ଦାବି କରାଯାଇଛି।
ମୁଁ Doctor Biswaranjan Tripathy, medical officer, Padichanga PHC neuro. କାଲି ରାତିରେ ଯେଉଁ ଘଟଣାଟି ଘଟିଲା, କାଲି ବିଳମ୍ବିତ ରାତିରେ ଏଠୁ ଗୋଟିଏ CPU, ଗୋଟିଏ ମନିଟର, ଗୋଟିଏ ଷ୍ଟାଣ୍ଡ ଫ୍ୟାନ୍ ଆଉ ଗୋଟିଏ UPS ଚୋରି ଯାଇଛି। ମୁଁ ଏବେ ଏଠାକୁ ନୂଆ କରି ଜଏନ୍ କରିଛି, ମାତ୍ର 2 ମାସ ହେଲା। ଏଠି ମୁଁ ଏତିକି ଦିନ ଭିତରେ ଏହା ଅନୁଭବ କଲି ଯେ ଏ ଜାଗାଟା ସେବା ପାଇଁକି ସୁରକ୍ଷିତ ନୁହଁ।
ମାତିଛନ୍ତି ମୋବାଇଲ ଲୁଟେରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସାମନ୍ତରାୟପୁର ପଞ୍ଚାୟତ ସ୍ଥିତ ସିରସ୍ତା ହାଟରେ ଦିଲୀପ କୁମାର ରାଉତ ନାମକ ଜଣେ ସାମ୍ବାଦିକ ପରିବା କିଣିବା ସମୟରେ ଦୁଇ ଯୁବକ ଦିଲୀପଙ୍କର ମୋବାଇଲକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ସ୍ଥାନୀୟ ଯୁବକମାନେ ଦୁଇ ମୋବାଇଲ ଚୋରଙ୍କୁ କାବୁ କରିନେଇଥିଲେ। ପରେ ପୋଲିସ ଉକ୍ତ ଯୁବକଙ୍କୁ ଥାନାକୁ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ପ୍ରତିବାଦ ସଭା କରାଯାଇଥିଲା।
ଆଜି ଯଦି ଆମ ରାଜ୍ୟର କଥା କହିବା ଯେ ପଞ୍ଚାୟତ ସମିତି କ'ଣ ପାଇଁ, ପଞ୍ଚାୟତ ସମିତି ଦ୍ୱାରା ଗାଁ ଗହଳିର ଡେଭଲପମେଣ୍ଟ କାମ, ଯେଉଁ ଗରିବ ଲୋକମାନେ ରହୁଛନ୍ତି ସେମାନଙ୍କୁ ଇନ୍ଦିରା ଆବାସ, ସେମାନଙ୍କ ମୌଳିକ ଅଧିକାର ପାଇଁ ପଞ୍ଚାୟତ ସମିତି ତିଆରି ହେଇଛି। କିନ୍ତୁ ଆଜି ଆପଣମାନେ ଯଦି ଦେଖିବେ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଦୁର୍ନୀତି ଭ୍ରଷ୍ଟାଚାର ଛଡ଼ା କିଛି ନାହିଁ। ଆପଣ ଦେଖୁଥିବେ ଏକତରଫା କାମ କରିବେ, ଯେଉଁଟାକି ଆପଣମାନେ ଯେ ଯାହାର ମୌଳିକ ଅଧିକାର ଥିବ ସେ ଲୋକ ପାଇପାରୁନଥିବେ।
ଟାଙ୍ଗୀ ବ୍ଲକ ଘେରାଉ ଥିଲା। ରମେଶ ଜେନା, ମୁଁ, ପ୍ରଦୀପ ସାହୁ, ପ୍ରଦୀପ ଆମର ସ୍ୱାଇଁ, ଆମ ବ୍ଲକ ସଭାପତି, ବ୍ଲକର ପଞ୍ଚାୟତ ସଭାପତିମାନେ, ବହୁ ଖୋର୍ଦ୍ଧା ଜିଲ୍ଲାର ସଭାପତି ଆମ ସାଥିରେ ଥିଲେ ଭୂଷଣ। ଆମେ ଦାବିପତ୍ର ଦେଇଛୁ, ଯାହା କରିଛ ମ୍ୟାଡ଼ାମ୍ ଆଉ ଦୁର୍ନୀତି କରନି, ଏକତରଫା ବିଜେଡ଼ିର କାମ କରନି କି ବିଜେପିର କରନି, ଜେନ୍ୟୁନ୍ କେସ୍ ଯେଉଁଗୁଡ଼ାକ ଗରିବ ଲୋକ ଇନ୍ଦିରା ଆବାସ ତାଙ୍କୁ ଦିଅ, ଯେ ପାଇବାର ଅଛି ବାର୍ଦ୍ଧକ୍ୟ ଭତ୍ତା ତାକୁ ଦିଅ, ଯେଉଁମାନେ ଗରିବ ଲୋକ ତାକୁ ଦିଅ। ଯଦି ଆଉ ଏପଟ ସେପଟ କରିବ କେଉଁଠି ଗଛରେ ବାନ୍ଧିବୁ ଦେବୁ କେହି ଦେଖିପାରିବେନି। ଫାଇନାଲ୍ ଆମେ କରିଦେଇଛୁ ଆଜି। ତେଣୁ ଲୋକଙ୍କ କାମ କର, ଗରିବ ଲୋକଙ୍କ କାମ କର। ସରକାର ଟଙ୍କା ଦେଇଛନ୍ତି ଗରିବ ଲୋକଙ୍କ ପଇସା, ଗରିବ ଲୋକଙ୍କୁ ଦିଅ, ଗରିବ ଲୋକ ଉପକାର ପାଆନ୍ତୁ, ଖଟିଖିଆ ମୂଲିଆ ପାଆନ୍ତୁ।
Bureau report, NNS Odia.